ଆରେ ହେ, ସକାଳୁ କାହାକୁ ହକ୍ ଫକ୍ କରିଦେଇଥିଲି ନା କ'ଣ? ସିନ୍ଦୁର ଲାଗିଛି, ସିନ୍ଦୁର ଲାଗିଛି ଏଇଠି। ପଳେଇ ଆସିଲା ଆମର ଚେରି। ତୁ ଖାଇଲେ ହବୁ ଛେରି, ତୁ ଚେରି। ଏବାରେ ଏଠି ଥିଲା ସିଙ୍ଗେଡ଼ା, କକଟେଲ, ଆଳୁଚପ, ବରା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 9ଟା। ତ 9ଟା ବେଳକୁ ଖରା ପୁରା ଅଲଗା ପ୍ରକାର ଖରା। ପଛରେ ଆପଣ ଦେଖିପାରୁଥିବେ, ମୁଁ ଟୋଟାଲି ବାହାରେ ଆସି ବ୍ଲଗ୍ କରୁଛି, କାହିଁକିନା କାଲି ରାତିରେ ମୋ ପାଖରେ ପୁପୁନାର ଜଗନ ରହିଲେ। ତେଣୁକରି ସେ ଭିତରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରୁଛନ୍ତି। ସେ ବାହାରିଲା ପରେ ଆମେ ସିଧାସଳଖ ଯିବୁ। ଜଳିଖିଆ ଫଳିଖିଆ ଖାଇବ ନା ପଳେଇବ ସବୁ? ସେ ବାହାରକୁ ଆସନ୍ତୁ, ମୁଁ ଦେଖାଉଛି। ସେ ଭିତରେ ଟୋଟାଲି ପଶିକି ରହୁଛନ୍ତି। ଯେଉଁ ପାଗଟା ହେଇଛି, ଡ୍ୟୁଟି ଫୁଟି ଯାଉ କିଛି ଇଚ୍ଛା ହେଉନି, ଖାଇ ପିଇ ଶୋଇ ପଡ଼ିବାକୁ ଇଚ୍ଛା ହେଉଛି। ବର୍ତ୍ତମାନ ପୁପୁନା ବି ରେଡ଼ି, ଜଗନ ବି ରେଡ଼ି। ଜଗନ ଗୋଟେ ଫୋନ୍ ଆଇଛି, ଆମର ଗୋଟେ ସାଙ୍ଗ ଫୋନ୍ କରୁଛି ଯେ ଦୀପୁ ମିସ୍ ହେଇଯାଇ, ସେ ଆସିନି। ତ ଦୀପୁଟା ଭାରି ଶୋଧୁଛି ୟାକୁ ଫୋନ୍ କରିକି। ସାଙ୍ଗ, କ୍ଷମା କରିବ, ତୁମକୁ ଡାକି ପାରିଲି ନାହିଁ। ଜଗନ କହିଲା କି ତାକୁ ଡାକିବାର ନାହିଁ।
ଭୟଙ୍କର କଥା କଥା ଆଉ କିଛି।
ଆଚ୍ଛା ପୁପୁନା, ଆସ। ତ ବର୍ତ୍ତମାନ ବାହାରି ଯିବେ, ଆମେ ବାହାରିଯିବୁ ମା ଘରେ ଥିନି, ତ ସିଏ ବାହାରିଯିବ, ପୁପୁନା ବାହାରିଯିବ ତାର କାମ ଠିକ। ଯଦି ଖାଇବାଟି କେଉଁଠି ହେଲେ କେଉଁଠି ଖିଆପିଆ କରିବା ନା ନାହିଁ? କେଉଁଠି ଖିଆପିଆ କରିକି ମା ଘରଠିକି ବାହାରିଯିବା। ମା ଘରଠିକି ଆଉ ଯିବାନି, ନହେଲେ ଖାଇ ପିଇ ବାହାରିଯିବା। ଆଉ କାହିଁକି ଯିବା ମା ଘରଠି? ଆଉ ଯିବାନି। ତ ଖାଇ ପିଇକି ଆଡ଼େ ଆଡ଼େ ବାହାରିଯିବା। ଚାଲ, ତ ମୋ ଗାଡ଼ିଟା ବାହାର କରିଦେଲି, ପଲସର। ମର୍ଣ୍ଣିଂ। ଆରେ ସାଙ୍ଗମାନେ, ତମକୁ ତ ସକାଳୁ ମର୍ଣ୍ଣିଂ କହିନି, ମର୍ଣ୍ଣିଂ କହିଛି, ମର୍ଣ୍ଣିଂ। ଜଳଖିଆ ଖାଇବା ପାଇଁକି ଆସି ପହଞ୍ଚିଗଲୁ କେଉଁଠି? ରେଲୱେ ମାର୍କେଟ, ଯେଉଁଟା ଉପେନ୍ଦ୍ର ଭଞ୍ଜ ଇନଷ୍ଟିଚ୍ୟୁଟ୍ ଅଛି, ତାର ସାମ୍ନାରେ ଯେଉଁଟା ରେଲୱେ ମାର୍କେଟରେ ଆମେ ସେଠି ଆସି ପହଞ୍ଚିଯାଇଥିଲୁ ଜଳଖିଆ ଖାଇବା ପାଇଁକି। ତ ଆମେ ବର୍ତ୍ତମାନ ଏଠି ସାଧା ଖାଇବୁ। କ'ଣ ପାଇଁ ନା ଜଗନ୍ନାଥ ହେରିକା କହିଲେ କି ଆଜି ହେଉଛି ସଂକ୍ରାନ୍ତି, ଯେହେତୁ ଆଜି ଟିକେ ବିନା ପିଆଜ ରସୁଣ ଉପରେ ଖାଇବା। ଆମେ କହିଲି ଚାଲ ତାହେଲେ ଠିକ୍ ଅଛି। ଏଇଟା ଥିଲା ଉପେନ୍ଦ୍ର ଭଞ୍ଜ ରେଲୱେ ଇନଷ୍ଟିଚ୍ୟୁଟ୍। ତ ୟାର ପୁରା ସାମ୍ନାରେ ଯେଉଁଟା ଅଛି ସେଇଟା। ତ ଏଠି ଆମେ ଟିକେ ଜଳଖିଆ ଫଳିଖିଆ ଖାଇଦେବା। ତ ଏଠି ଟୋଟାଲି ବିନା ପିଆଜ ରସୁଣ ଖାଇବା କରନ୍ତି। ତେଣୁକରି ଜଗନ କହୁଛି କି ସାଙ୍ଗ, ଭଲ ଲାଗିବ ଟି? ପୁପୁନା କହୁଛି ଯେ ସାଙ୍ଗ, ଭଲ ଲାଗିବ, ସଂକ୍ରାନ୍ତିରେ ଗୋଟେ ଭଲ ଖାଇବା ଖାଇବା। ସାଙ୍ଗ, ଚଳିବ ଟି? ଚଳିବ ଟି? ତୋର ବିନା ପିଆଜ ରସୁଣ ଚଳିବ ଟି? ଚଳିବ ତ? ରେଡ଼ି। ଖାଇବା ରେଟ୍ ଥିଲା ସିଙ୍ଗେଡ଼ା, କକଟେଲ, ଆଳୁଚପ, ବରା, ଗୁଲୁଗୁଲା, ସେପଟେ ଦହିବରା, ସେଠି ପୁରୀ, ସେଠି ଉପମା, ସେଠି ଇଟଲି। ତ ଆପଣମାନେ ଯାହା ଖାଇବା ପାଇଁ ଚାହିଁବେ ଖାଇପାରିବେ। ତ ପ୍ଲେଟ୍ ମାତ୍ର 20 ଟଙ୍କା ଲେଖା ନେଉଛନ୍ତି। ଖାଇବା ଭଲ କରନ୍ତି। ମୁଁ ଅଲରେଡ଼ି ଆଗରୁ ଆସିକି ବି ଖାଇକି ଯାଇଛି। ଆଉ ମିଠା ଆଇଟମରେ ଆପଣ ଝିଲି, ରସଗୋଲା, ଛେନାଗଜା ଆପଣ ଯାହା ବି ଖୋଜିବେ ପାଇଯିବେ। ଛେନାପୋଡ଼ ତରକାରୀ ସବୁ କିଛି। ବେଇମାନ କାମ କିରେ, ତୁ ନେଇ ଖାଇଲୁଣି। ସାଙ୍ଗ, ଏଇଟା ଠିକ୍ ହେଉନି। ତ ତା ପୁରୀ, ତା ଦୁଇଟା ପୁରୀ ଦୁଇଟା ନେଇ ଆସ, ତାଠୁ ଆଉ ଖାଇପାରିବନି। ପଇସା ସବୁତକ ତୁ ଦେବୁ, ଆଗ ଖାଇଛୁ ମାନେ। ତ ମୁଁ କହିଥିଲି ଭାଇ, ଆଳୁଚପ ଦୁଇଟା, ବରା ଗୋଟେ, ଇଟଲି ଗୋଟେ। ତ ଏଇ ପ୍ଲେଟ୍ ଥିଲା ଆମର 20 ଟଙ୍କା, ପୁରା ବିନା ପିଆଜ ରସୁଣ, ଖାଇବା ପୁରା ଅଲଗା ପ୍ରକାର। ଜଗନ ତାର ସେପଟେ ଖାଇଲେଣି, ଉପନାର ତ ଏଠି ସରିଆ ସରିଆ ଉପରେ ହେଇଗଲାଣି। ଚାଲ, ଆମେ କାହିଁ ଲେଟ୍ କରିବା, ଆସିବା ବେଳକୁ ଖାଇନେବା। ଭାଇ ମାନେ, ଖାଇବା ପିଇବା ସରିଗଲା। ଖାଇବା ପିଇବା ସରୁ ସରୁ ପୁପୁନା ତାର ଚାଲିଲା, ଜଗନ ମୋର ଆମେ ଚାଲିଲୁ ଶହୀଦନଗର। ସାଙ୍ଗ ଜଗନ ପଳେଇବା। ସାଙ୍ଗ ଯା, ବାଏ। ମୁଁ ଆସି ପହଞ୍ଚିଗଲି ଆରୋଗ୍ୟ ଗ୍ୟାସ୍ ଷ୍ଟୋଭ୍, ଯେଉଁଟାକି ପାଣିଗ୍ରାହୀ ସାର୍ଙ୍କ କ୍ଲିନିକ୍। ତ ସେଠି ଆସି ପହଞ୍ଚି ଦେଖିଲି ଆଜି ପେସେଣ୍ଟ ପ୍ରବଳ। ମୋ ପଛରେ ଆପଣମାନେ ଦେଖିପାରୁଥିବେ। ଏତିକି ଭିତରେ ପ୍ରକାଶ ବାବୁର ଆଜି ବେପାର ପ୍ରବଳ। ସେ ଲସି ଦେବ ବୋଲି କହିଲା, କିନ୍ତୁ ଲସି ଦେଉନି, ଠିକ୍ ବଇଛି ଏଇଠି। ଆଉ ଇଏ ଏଇଠି ତୁ ଦେବୁ ନା ନାହିଁ କହିଲୁ? ମାନେ ଭିଡ଼ିଓରେ ନାଇଁ, ଲିଙ୍ଗରାଜ ଲସି ଖୋଲା ଅଛି ବା, ସେ ଦବଟି?
ଛୁଟି, ଜବ୍ ଡେ।
ଆଉ କୋଉଠି ପିଇବ?
ବିଏମସି ମଲ୍ ଆଗେ ସାମ୍ନାରେ, ବିଏମସି ମଲ୍ ସାମ୍ନାରେ ଦି ଭାଇ କରୁଛନ୍ତି।
ସେ 30 ଟଙ୍କା ନେଉଛି, କିନ୍ତୁ ବଢ଼ିଆ ଜିନିଷ ଦେଉଛି।
40 ଟଙ୍କା।
40 ଟଙ୍କା, ବଢ଼ିଆ ଜିନିଷ ଦେଉଛି। ଚାଲ ବିଏମସି ମଲ୍ ଚାଲ, ଦବ ଲସି ପିଇବା ପାଇଁ। କ'ଣ ଷ୍ଟେସନ ଖରା ଛାଡ଼ିବା ନାହିଁ। ମୁଁ ଏଇଠି ବାଣୀ ବିହାର ବସ୍ ଷ୍ଟପ୍ରେ ବସେଇ ଦେବୁ, ପୁରା ଏସି ବସ୍ରେ ବସିକି ଯିବ ପୁରା। ଏସି ଭିତରେ ତମେ ଶୋଉଛ, କିଛି ହଉନି। ତମେ ଏସି ବସ୍ରେ ବସେଇ ଦେବୁ, ତମେ ଯିବ ଚୁପଚାପ। ଏ ଖରାରେ ତମକୁ ଦୟା ଲାଗିବା କଥା, ସାଙ୍ଗମାନଙ୍କୁ ଡାକିକି ନେଉଛ। ଏ ଖରାରେ ଛାଡ଼ିବାକୁ ଯିବୁ ତୁ? ମୁଁ ତ କଦାପି ଯିବିନି। ତମେ ଲସି ଦବ ନା ପ୍ରକାଶଙ୍କୁ ଦବ ନା ସାଗର ଦବ?
ପକାସ ପକାସ।
ତମେ ଲସି ନେଇକି ଆସ, ପଇସା ଦବା ଦାୟିତ୍ୱ ମୋର।
ଆଉ ତାହେଲେ ତ ପ୍ରକାଶଙ୍କୁ ତାହେଲେ ଯାଉ।
ନାଇଁ, ଖରାରେ ଯିବି।
ଯାଅ, ନେଇକି ଆସ। କହିଲ କୋଉଠି ଭଲ ଲସି?
ଭଲ ଲସି।
ମୁଁ ତ କହିଲି ପଇସା ଦିଆ ହଉନି, ଆଣିକି ଆସ।
ଆଗ ପଇସା ଦେଇଦିଅ।
100% ସାର୍ ଆସିଲେ ମୁଁ ଦେବି।
ସାର୍ ହେଲେ ତ ସାର୍ ମାଗି ହେଇଯିବ।
ମୁଁ ତ ମାଗିକି ଦେବି।
ଟ୍ରକ୍ ନେଇ ଆସ, ନେଇ ଆସ।
ଗୀତା ଦବନି।
ସାଗର ଚାଲ।
ଗୀତା ଦବନି ସାର୍।
ଆରେ ହେ, ସକାଳୁ କାହାକୁ ହକ୍ ଫକ୍ କରିଦେଇଥିଲି ନା କ'ଣ? ସିନ୍ଦୁର ଲାଗିଛି, ସିନ୍ଦୁର ଲାଗିଛି ଏଇଠି।
ହଁ, ସେ ଆଜି ପୁରା
ସିନ୍ଦୁର।
ଗାଁ ଲୋକ।
ତ ବାହାଘର କୋଉଦିନ ହେଲା? ତ ବହୁତ ତେଲ ମାରିଲା ପରେ ପ୍ରକାଶଙ୍କୁ ରାଜି ହେଇଗଲା ଆମକୁ ଲସି ଦେବା ପାଇଁ। ଦବୁ ତ?
ଦିଆ ସରିଲାଣି, ଆଉ ପକ।
ଆଚ୍ଛା, ତାହେଲେ ଲସି ଆମର ଏଠି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମର ଲସି ପ୍ୟାକିଂ ଚାଲିଲା। କହିଲା ପ୍ରଥମେ ଆଗ ଦୋକାନଟାକୁ ଆପଣ ଦେଖିଦିଏ। ଯଦି ଆପଣ ବିଏମସି ମଲ୍ ଆସୁଛନ୍ତି, ଶହୀଦନଗର ଭିତରେ ପଶିଲା ବେଳେ ବିଏମସି ମଲ୍ ଆସୁଛନ୍ତି, ଏଇଟା ହେଲା ଆମର ବିଏମସି ମଲ୍, ଅଗ୍ରୱାଲ ଆଖି ହସ୍ପିଟାଲ ସାମ୍ନାରେ କିନା ଭାଇଙ୍କର ଦୋକାନଟା। ତ ବର୍ତ୍ତମାନ ପଡ଼ିଗଲା ଆମର କ'ଣ, ରାବିଡ଼ି ପଡ଼ିଗଲା। ବର୍ତ୍ତମାନ ଆସିଲା ମେନ୍ ଜିନିଷଟା, ଏଇଟା ଦହି ଲସିଟା। ରାବିଡ଼ିଟା କ'ଣ ହଳଦିଆ ହଳଦିଆ ଦେଖାଯାଉଛି?
ରାବିଡ଼ିଟା କୁଆ ମରା ହେଇଛି।
ଆଚ୍ଛା, କୁଆ ମରା ହେଇଛି। ଏଇଟା ଘରେ ତିଆରି କରିଛ ନା? ଆଚ୍ଛା, ଭାଇଙ୍କର ନିଜେ ସ୍ପେଶାଲ, ଭାଇ ନିଜେ ତିଆରି କରୁଛନ୍ତି ସେଇଟାକୁ।
ବଢିଆ ଲାଗୁଛି।
ତୁ ପିଇଛୁ ଆଗରୁ?
ବହୁତ ବଢିଆ।
ନଡ଼ିଆ ଆଇଲା।
ଅନୁସାରେ ବହୁତ ଭଲ।
ପ୍ରାଇସ୍ ଅନୁସାରେ ବହୁତ ବେଷ୍ଟ ଅଛି। ଆଚ୍ଛା, ଏଇଟା ବର୍ତ୍ତମାନ ଆସିଗଲା ନଡ଼ିଆ।
ଲିଙ୍ଗ ବଢିଆ।
ଲିଙ୍ଗରାଜ ଲସି କହୁଥିଲା, ଲିଙ୍ଗରାଜ ଲସି 90 ଟଙ୍କା ଲେଖା ଦେଇକି ଲିଙ୍ଗରାଜ ଲସି ପିଇଲି। କ'ଣ ପିଇଲି ମୁଁ ଜାଣିନି। ମୁଁ ଖାଲି ମାଟିଟା ଆଣିଥିଲି ବୋଲି ଅଧିକା ପଇସା ନେଇଥିଲା ବୋଧେ ଲାଗିଲା। ଖାଲି ରାବିଡ଼ି 2 ଚାମଚ ଦେଇଥିଲା। ରାବିଡ଼ି 2 ଚାମଚ ଯଦି ମୁଁ ବାହାରୁ କିଣି ଖାଉଛି, 25 ଟଙ୍କା ନେଉଛି। ଦେଖାଯାଉ, ଭାଇ ଆଜି ଦେଇଛନ୍ତି, ମୁଁ ତ କେବେ ପିଇନି, ଭାଇଙ୍କ ପାଖକୁ ଫାଷ୍ଟ ଆଇଛି। ଯଦି ଭଲ ଲାଗିଲା ତାହେଲେ ଆଉ ଥରେ ଲିଙ୍କଟା ଦେଇଦେବି ଭାଇଙ୍କର ଦୋକାନଟା କେଉଁଠି କ'ଣ। ଏଇଟା ଭାଇ କ'ଣ ଛେନା?
ହଁ ଭାଇ।
ଛେନା ବି ପଳେଇ ଆସିଲା। ତ ଲିଙ୍ଗରାଜ ଲସି ଛେନା ଦେଇଥିଲା।
Third class lassi.
ତ ପେଟ ପୁରିଯିବ, ଖରାବେଳେ ମିଲ୍ ଆଉ ଦରକାର ନାହିଁ।
ଘରକୁ ପଳେଇବା।
ଖିଆ ପିଆ କରିବାନି, ସିଧାସଳଖ ଲସି ଫସି ପିଇକି ପେସେଣ୍ଟ ସାରିଲା ପରେ ଘରକୁ ବାହାରି ଯିବା। ତ ବର୍ତ୍ତମାନ ଆସିଗଲା କାଜୁ, ଡ୍ରାଇ ଫ୍ରୁଟ୍ସ ଉପରେ ବର୍ତ୍ତମାନ ସବୁ ଚାଲିବ। ତମେ ଆଲମଣ୍ଡ ପକାଅ?
ଆଲମଣ୍ଡ ଲସିରେ ପଡ଼େ।
ପଡ଼େନି ନା? ଏଇଟା ଚେରି।
ହଉ।
ପଳେଇ ଆସିଲା ଆମର ଚେରି। ତୁ ଖାଇଲେ ହବୁ ଚେରି। ତୁ ଚେରି ଖାଇବିନି ତୋ ଲସିରୁ ସବୁ ତକ ଚେରି ମୁଁ ଖାଇଦେବି ବାହାର କରିକି। ଲସିରୁ ତୋର ଚେରି ଖାଇବି, କାଜୁ ଖାଇବି, ଛେନା ତକ ମୁଁ ଖାଇବି। ତୁ ଖାଲି ସେ ପାଣି ଗୁଡ଼ା ପିଇବୁ, ଦହି ପାଣି ଗୁଡ଼ା। ବର୍ତ୍ତମାନ ଆସିଗଲା ଚକୋଲେଟ୍ ସିରପ୍।
ପାଣି ଟିକେ ଦିଅ। ପାଣି ପାଣି।
ପାଣି ତୁ ତ ଗଲେ ଖାଲି ଲସି ପିଇବୁ, କାଁ ପାଣି କ'ଣ ପିଉଛୁ? ଆଚ୍ଛା, ଆଉ ଲସି ରେଡ଼ି। ପଳେଇ ଆସିଲା ଆମର ଲସିରେ ବଟର ସ୍କଚ୍ଟା। ଭାଇ ପୁରା ଆଇସ୍କ୍ରିମ୍ର ନା? ଭାଇ ପୁରା ଅଲଗା ପ୍ରକାର କରିକି ଦେଇଛନ୍ତି। ଲାଷ୍ଟକୁ ମୁଁ କହିବି ଭାଇର ପ୍ରାଇସ୍ଟା କେତେ, ଏବେ କହିବିନି, ଲାଷ୍ଟକୁ ମୁଁ କହିବି। ଏଇଟା ପଳେଇ ଆସିଲା ବର୍ନଭିଟା। ବୁଢ଼ା ଗୁଡ଼ା କାମ ବର୍ନଭିଟା କ'ଣ? ଭାଇମାନେ, ମୋ ଭାଇମାନଙ୍କୁ ଗୋଟେ, ମୋ ସବସ୍କ୍ରାଇବର ଭାଇମାନଙ୍କୁ ଟିକେ କହିଲେ ଆପଣଙ୍କର ଲୋକେସନଟା କେଉଁଠି ଆଉ ଆପଣଙ୍କର ଲସିର ପ୍ରାଇସ୍ କେତେ?
BMC Bhabani Mohan. Block 2 front.
Block 2 front.
ହଁ, ଅଗ୍ରୱାଲ I hospital. Gate number 2।
Gate number 2।
Shiva ମନ୍ଦିର ଫ୍ରଣ୍ଟ।
ଶିବ ମନ୍ଦିର ଫ୍ରଣ୍ଟରେ। ଦୋକାନ ନାଁ କ'ଣ ଆପଣଙ୍କର?
ଜୟ ମା ସନ୍ତୋଷୀ।
ଜୟ ମା ସନ୍ତୋଷୀ ଜୁସି ସେଣ୍ଟର।
ହଁ, ଅନିଲ ଜୁସ୍ ସେଣ୍ଟର କହିଲେ ସବୁ ଜାଣିବେ।
ଆଚ୍ଛା, ଆପଣଙ୍କର ପ୍ରାଇସ୍ କ'ଣ କେତେ ଥିଲା ଏଇଟା?
ମାତ୍ର 40।
40 ଟଙ୍କା ନା ଏଇଟା 40 ଟଙ୍କା? ହଁ, ମୋତେ ଲାଗିଲା ସେଇଟା 60-70 ଟଙ୍କା ହେଇଥିବ।
ଭାଇ, ଏତେ ପଇସା ନାହିଁ।
Thank you ଭାଇ, ଯାହା ହଉ ଏତେ ଚିପ୍ରେ ଆପଣ ଦେଉଛନ୍ତି ଲସି ପିଇବା ପାଇଁ। Thank you ଭାଇ।
ଲୋକ ଶାନ୍ତି ହେଇକି ଯିବାର ଅଛି।
ଆଚ୍ଛା, ହଉ ତାହେଲେ thank you ଭାଇ, thank you ଭାଇ। ବର୍ତ୍ତମାନ ସାଗର ବାହାରିଲା ତାର ଗାଁକୁ, ଯେହେତୁ ପଣା ସଂକ୍ରାନ୍ତି, ସାଗର ପଳେଇବ ତାଙ୍କ ଗାଁକୁ, ଟିକେ ସାଙ୍ଗ ସାଥିରେ ମଜାମସ୍ତି କରିବ। ସାଙ୍ଗ, କାଲି ଆସିବୁ? ଲସି ଫସି ପିଇକି ପୁରା ରେଡ଼ି ନା? ବସି ପୁରା ଚଷମା ଫସମା ମାରି ପୁରା ପୁଷ୍ପାରାଜ ଝୁକେଗା ନାହିଁ। ହଉ ଚାଲ, ବାଏ, ହଁ, କାଲି ଦେଖା ହେବା। ତ ଭାଇମାନେ, ଟାଇମ୍ ହେଇଗଲା 2:30। ଭୋକ ପୁରା ପ୍ରଚୁର। ମୁଁ ଆସି ପହଞ୍ଚିଗଲିଣି ଘରେ। ତ ସାଙ୍ଗେ ସାଙ୍ଗେ ଯାଇକି ଖାଇଦେବା, ତାପରେ ଟିକେ ରେଷ୍ଟ ନେଇକି ବାହାରିବା ଝାମ ଯାତ୍ରା ବୁଲିବା ପାଇଁ। ଦେଖିବା, ମୁଁ ତ ବହୁତ ଦିନ ଯାଇନି, ଦେଖିବା ଏଥର କ'ଣ କେମିତି ହେଉଛି। ଏ ଯେଉଁ ଖରାରେ ଟୋଟାଲି ଯିବା ପାଇଁ ଇଚ୍ଛା ନାହିଁ। ଖରା ଯେ ମୁଣ୍ଡ ଖରାପ ଖରା ଟୋଟାଲି। ଖରା ଭଳିଆ ଖରା ହେଉଛି ଦେଖିଲେ, ଏ ଖରାରେ ଯିବି ଝାମ ବୁଲିବାକୁ। ଚାଲ ଖାଇଦେବା, ଭୋକ ପ୍ରଚୁର। ଆଉ ଭିଡ଼ିଓ ଫିଡ଼ିଓ କରିବିନି, ଏଇଟା ଥୋଇଦେବି, ଯାଇ ଖାଇସାରିକି ଆସିଲା ପରେ ଯାହା କରିବା କଥା କରିବି। ତ ବର୍ତ୍ତମାନ ଘରୁ ଖିଆ ପିଆ ସବୁ କାମ ଫାମ ସାରିଲା ପରେ ମୁଁ ଘରେ ଟିକେ ରେଷ୍ଟ ନେଉଥିଲି। ବର୍ତ୍ତମାନ ଟାଇମ୍ ହେଇଗଲା 4:30। ତ ବର୍ତ୍ତମାନ ଆମେ ବାହାରିଗଲୁ 4:30, ସରି, 4:30 କହିଦେଲି, 3:30। ତ ବର୍ତ୍ତମାନ ଆମେ ସବୁ ବାହାରିଗଲୁ ଝାମ ଯାତ୍ରା ଦେଖିବା ପାଇଁ। ସବୁ ଗାଁରେ ସବୁ ଝାମ ଯାତ୍ରା ହୁଏ, ତ ବୁଲିକି ବାହାରିଗଲୁ। ବର୍ତ୍ତମାନ ଜଗନ ମୋର ବାହାରି ଯାଇଛି, ସେପଟେ ଦୀପୁ, ଶିବୁନା, ସୁମନ ତିନି ଜଣ ଯାକ ଯାଇଛନ୍ତି। ଆଉ ଗୋଟେ NS 125 ଧରିକି ସେ ଗାଁ ଭିତରେ ବୁଲୁଛନ୍ତି। ତା ଭିତରେ ଟୋଟାଲି ଯେଉଁ ଗରମ ହେଇଗଲା, ତ ମୁଁ କହିଲି ଏଠି ବୁଲେନି, ଆଉ ଗୋଟେ ଜାଗାକୁ ଯିଏ ଆସିଲା। ଆମେ ଆସି ରୋଡ଼ ଉପରେ ଠିଆ ହେଇଛୁ। ତ ବର୍ତ୍ତମାନ ସିଏ ଆସିଲେ ଆମେ ସାଙ୍ଗ ହେଇକି ସବୁ ବାହାରିକି ଯିବୁ ନା କ'ଣ ସାଙ୍ଗ କହୁଛୁ? ଆସି ପହଞ୍ଚିଗଲୁ ଯେଉଁଠି ଆମର ଝାମ ଯାତ୍ରା ହେଉଛି ଯେଉଁ ଜାଗାରେ, ସେଇ ଜାଗାରେ ଆସି ଆମେ ପହଞ୍ଚିଗଲୁ। ଏଇଟା ଆମର ଛୋଟ ଆକାରରେ ହେଉଛି, ଏଇଟା ହେଉଛି ଆମର ଚଉପଡ଼ାରେ। ଆଉ ଗୋଟେ ଜାଗା ଅଛି କମାର ସାହିରେ। ବର୍ତ୍ତମାନ ପାଖକୁ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ସାଙ୍ଗ ଆସ। କଥାବାର୍ତ୍ତା ତ କିଛି ଶୁଖିବନି, ଗୀତ ବାଜୁ, ଯୋଉ ବାଜା ବାଜୁଛି। ମାନେ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନି, ମାନେ ନିଆଁ ଲଗା ହେଇନି, ଖାଲି କାଠ ଥୁଆ ହେଇଛି। ଆମଠି କିଛି ହେଇନଥିଲା, ତ ଆମେ କ'ଣ କଲୁ ନା ପଳେଇ ଆସିଲୁ ସିଧା କେଉଁଠି ଆମ ଗାଁ ପାଖରେ ଥିବା ଆମ ଜଣେ ମାମୁଙ୍କର ମାନେ ଗାଡ଼ିଆ ପାଖକୁ। ମାନେ ପୁରା ଅଲଗା ପ୍ରକାର ଗାଡ଼ିଆଟା ହେଇଛି। ଏଇଟା ଗୋଟେ ପୋଖରୀ, ତା ସାଇଡ଼୍ରେ ସେପଟ ସାଇଡ଼୍ରେ ସବୁ ଲାଗିଛି ଆଖୁ ଗଛ, ତା ହୁଡ଼ାରେ ସବୁ ଲାଗିଛି ନଡ଼ିଆ ଗଛ। ଏପଟେ ସେମିତି ଇଏ ଗଛ, ଆଖୁ ଗଛ। ଏଇଟା ଗୁଆ ଗଛ ନା ନଡ଼ିଆ ଗଛ? ପୁରା ଅଲଗା ପ୍ରକାର ହେଇଛି। ଆ ଭିତରେ ପୁଣି ମାଛ ଛଡ଼ା ହେଇଛି। ନଡ଼ିଆ ଗଛ ମୁଁ ବି ଜାଣିପାରୁନି କେଉଁ ଗଛ, ଆପଣମାନେ କମେଣ୍ଟ କରି କହିଦେବେ ମୋତେ। ମୁଁ ଜାଣିପାରୁନି, ମୁଁ ଦେଖିଦେଉଛି ଆଉ ଟିକେ କ୍ଲିୟର। ଏଇଟା ବୋଧେ ସୋ ହେ ନଡ଼ିଆ ଗଛ ବା ହେତେରିକା ସେ ଯେଉଁ ଗଛ ହେଉଛି। ଆଉ ତ ଏଇ ଗାଡ଼ିଆ ବନ୍ଧରେ ବୁଲାବୁଲି କରି କରିକି ସିଧାସଳଖ ବାହାରି ଯିବା ପୁଣି ଆଉ ଗୋଟେ ଜାଗାକୁ ଝାମ ଦେଖିବା ପାଇଁ। ସେଠି ଯଦି ହେଇଥିବ ହେଇଥିବ, ନହେଲେ ସେଠୁ ପୁଣି ବାହାରିକି ଆସି କୁଆଡ଼େ ବୁଲିବୁ, ପୁଣି ଅଲଗା ଜାଗାକୁ ଯିବୁ। ଯେଉଁଠି ଆଗ ହେଇଥିବ ସେଇଠି ଦେଖିବୁ। ଏ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଯେତେବେଳେ ସ୍କୁଲରେ ପଢ଼ୁଥିଲେ ଆପଣମାନେ ଦେଖିଥିବେ କି ଜାଣି ଦେଖିଥିବେ କି ଆପଣମାନେ ପଢ଼ିଥିବେ, ଗୋଟେ ବୁନ୍ଦା ଜଳସେଚନ ଅଛି ଆଉ ଗୋଟେ ଛିଞ୍ଚନ ପଦ୍ଧତିରେ ଯେଉଁ ଗଛମାନଙ୍କୁ ପାଣି ଦିଆ ହୁଏ। ଆମର ଏଠି ବୁନ୍ଦା ଜଳସେଚନ କରା ଗଛ ମୂଳରେ ପଡ଼ୁଥିବ।
ଏଇଠି ଏମିତି ଏମିତି ସବୁ ଗଛ ମୂଳକୁ ଗୋଟେ ଗୋଟେ ଟଙ୍କା ଯାଇଥିବ, ଏଗୁଡ଼ା ସବୁ ପଡ଼ୁଥିବ। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ଏଇଟା ବର୍ତ୍ତମାନ ଗଛ ମୂଳରେ ଥିବ। ବର୍ତ୍ତମାନ ଗଛ ସବୁ ଭଙ୍ଗା ମାନେ କଟା ହେଇଗଲାଣି, ଆଖୁ ଗଛ ମୂଳ ସବୁ କଟା ହେଇଗଲାଣି, ସେଥିଲାଗି ସେ ସବୁ ଉଠା ହେଇଯାଇଛି। ପୁଣି ଯେତେବେଳେ ଗଛ ହେବ, ପୁଣି ସବୁ ଗଛ ମୂଳକୁ ଗୋଟେ ଗୋଟେ ପଡ଼ିବ, ମାନେ ଗଛ ମୂଳରେ ଟୋପା ଟୋପା ହେଇକି ସେ ପାଣି ପଡ଼ୁଥିବ ତାର। ବିଲ ବୁଲାବୁଲି କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ କମାର ସାହିରେ। ଆମର ଏଠି ହେଉଛି ଝାମ ଯାତ୍ରା। ଲୋକ ସବୁ ଠିଆ ହେଇଛନ୍ତି ଦେଖିବା ପାଇଁ, ହେଲେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଦେଖାଇ ଦେବା କେତେ ଦୂର ଗଲାଣି, କ'ଣ ହେଲାଣି। ଏପର୍ଯ୍ୟନ୍ତ ଟୋଟାଲି କିଛି ଆରମ୍ଭ ହେଇନାହିଁ। ହଁ, ଏମାନେ ଆଇଥିଲେ ଠାକୁରଙ୍କ ଜାଗାକୁ। ଠାକୁରଙ୍କ ଜାଗାକୁ ଆସିକି ଆଙ୍କର କିଛି କାମ ଧନ୍ଦା ନାହିଁ, ଆସି ତାଙ୍କର ସେ ସବୁ ଖଟି ଚଲେଇଲେଣି। ହେଲେ ତମେ ଖଟି ଗଲେଣି କ'ଣ ଆସି ତମେ ଦେଖିବାକୁ ଆଇଥିଲ? ସେଇଠି ଲୋକ ବହୁତ ହେଇଥାନ୍ତି, କିନ୍ତୁ ଏଥର ଜାଗା ସର୍ଟ ହେଇଯାଇଛି। କ'ଣ ପାଇଁ ନା ସେ ମନ୍ଦିର ଏଇ ଜାଗାରେ ହେଉଥିଲା, ପ୍ରକୃତରେ ଏଇ ଜାଗାରେ ଏମିତି ଲମ୍ବାରେ ହେଉଥିଲା। ବର୍ତ୍ତମାନ ଏଠି ଏମିତି ହେଇଛି, ଏମିତି ଲମ୍ବାରେ କରାହେଇଛି। କିନ୍ତୁ ଲୋକ ବି ବହୁତ କମ୍ ଅଛନ୍ତି, ଯେହେତୁ ଏପଟେ ଜାଗା ନାହିଁ, ଏପଟେ ଠିଆ ହେଇପାରୁନାହାନ୍ତି ଲୋକ କି ଏପଟେ ଠିଆ ହେଇପାରୁନାହାନ୍ତି ଲୋକ। ଯେତେବେଳେ ଏଇ ଜାଗାରେ ହେଉଥିଲା, ଏଇ ଟଗର ତ ସେପଟେ ହେଉଥିଲା, ତ ବହୁତ ସାରା ଲୋକ ହେଉଥିଲା ଦେଖିବା ପାଇଁ। ବର୍ତ୍ତମାନ ଠାକୁର ଚଢ଼ିବା ଆଗରୁ ବର୍ତ୍ତମାନ ଏ ଜାଗା ଟୋଟାଲ ଧୂଆଁ କରିଦେବେ। ଧୂଆଁ କରିବେ ଟି ଆଜିକା। ଏଥର କାହିଁ ଧୂଆଁ ହେଉନାହିଁ?
ସେ ଚନ୍ଦା ମୁଣ୍ଡଟା ଚିକ୍ ଚିକ୍ କରୁଛି।
ତପନ, ତପନ, ତପନ।
ଜିନିଷଟା ଦେଖ, ନା ମୋ ଫୋନ ଚନ୍ଦା ମୁଣ୍ଡଟା କେମିତି ଚିକ୍ ଚିକ୍ କରୁଛି। ମୋ ଫୋନକୁ ନା ଦେଖ।
ଦେଖିବାକୁ ଯିଏ ଆସନ୍ତୁ, ଯାହା କରନ୍ତୁ, କିନ୍ତୁ ଆମ ଛୁଆ ଯେତକ ଯିବେ, କିଏ ଚନ୍ଦା ଆଇଲା, କିଏ ଫଟା ପ୍ୟାଣ୍ଟ ପିନ୍ଧିଲା, କାହା ମୁଣ୍ଡରେ ହାତ ମାରେ, ଏଇ ସବୁ ଜିନିଷ କରୁଛନ୍ତି। କ'ଣଟା? ପ୍ରକୃତ କାଳେଶ ତ ଏଠି ଚଢିଛନ୍ତି। ସେ ଡାଙ୍ଗରେ ଜୀବନ ଅଛି କି? ତୁ ଚଢିଛୁ, ପଡୁଛୁ ଯଦି ଆମେ ସଫା ହେଇଛୁ। ବର୍ତ୍ତମାନ ନିଆଁରେ ଚଢ଼ିଗଲେ। ଆମ ଯାତ୍ରା ସବୁ ବୁଲାବୁଲି ସରିଗଲା। ସେ ଯେଉଁ ଗହଳି ଭିତରେ ତ ଆମେ କିଛି ଦେଖିପାରିଲୁ ନାହିଁ। ତାପରେ ଚାହା ପିଇବା ପାଇଁ ପଳେଇ ଆସିଲୁ କୋଉଠିକି ନା ଆମର ବିଶ୍ୱନାଥ ମଠ। ବିଶ୍ୱନାଥ ମଠ ଏଇଟା ଆଗରୁ ବ୍ରିଜ୍ ନଥିଲା। ଆମେ ଏଇ ନଈ ବନ୍ଧ ପଟେ, ଏଇଟା ହେଉଛି ସେ ନଈଟା। ଆମେ ଏଇ କ'ଣ କରୁଥିଲୁ ନା ଏଇ ନଈ ବନ୍ଧରେ ତଳେ ଏମିତି ଗଡ଼ିକି ତଳେ ଏଇଠି ଆସି ଉଠୁଥିଲୁ, ଏଇଠୁ ଚାଲି ଚାଲିକା ଯାଉଥିଲୁ। ଏଇ ସିଧାରେ ହେଉଛି ମନ୍ଦିରଟା, ଏଇ ଗଛ ସିଧାରେ। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ନଈ କୂଳକୁ। ନଈ କୂଳରେ ଚାହା ଫା ପିଆ ପିଇ, ନଈ କୂଳରେ ଚାହା ଫା ପିଆ ପିଇ ସରିଗଲା। ବର୍ତ୍ତମାନ ଏଠୁ ଆମେ ଚାହା ଫା ପିଇ ସାରିଲା ପରେ ସିଧାସଳଖ ବାହାରି ଯିବୁ କୋଉଠିକି ନା ଆମ ଘର ଠିକି। ଘର ଠିକି ବସିଲା ପରେ, କାହିଁକିନା ଆଜି ରାତିରେ ଗୋଟେ ଭୋଜିର ଆୟୋଜନ ଅଛି। ଯେଉଁ ଜାଗାକୁ ଯାଇଥିଲୁ ଝାମ ବୁଲିବା ପାଇଁକି, ସେଠି ଆମର କ'ଣ ନା ମେଲୋଡ଼ି ପ୍ରୋଗ୍ରାମର ଛୋଟ ମୋଟ ଗୋଟେ ମେଲୋଡ଼ି କରନ୍ତି, ଗାଁ ଗହଳି ଯେମିତି କରନ୍ତି ଆପଣମାନେ ଜାଣିଥିବେ, ସେମିତି ଗୋଟେ ଛୋଟ ମୋଟ ମେଲୋଡ଼ିର ଆୟୋଜନ କରାଯାଇଛି। ସେଠି ରାତିରେ ଟିକେ ମେଲୋଡ଼ି ଫେଲୋଡ଼ି ଦେଖିବୁ। ସନ୍ଧ୍ୟାବେଳେ ଘର ପାଖରେ ଆମର ଗୋଟେ ଭୋଜି ଅଛି, ସେ ଭୋଜିଟା ବି କରିବାର। ତୁ ସୋନୁ ଭୋଜିରେ ଅଛୁ? ତାହେଲେ ଏଠି ଯେତକ ଅଛନ୍ତି ସବୁ ତକ ଭୋଜିରେ ଅଛନ୍ତି। ଆରେ ସାଙ୍ଗମାନେ, ହେଇ, ତମେ ସମସ୍ତେ ଭୋଜିରେ ଅଛ? ଆଉ ତାହେଲେ ରେଡ଼ି ସମସ୍ତେ, ସବୁ ସାଙ୍ଗ ତ ଭୋଜିରେ ଅଛନ୍ତି। ଆଉ ମୋ ପାଇଁ ଖାସ କରି ସାଧା ହେଉଛି, ମୋତେ ହାଡ଼ ଫୁଟି ହେଇଥିଲା ବୋଲି।